ଆହୁରି ରଙ୍ଗୀନ ହେବ ରାଜଧାନୀର ରାତି। ଠୁମକା ଲଗାଇବେ ବାରଗାର୍ଲ, ମତୁଆଲା ହେବେ ଗ୍ରାହକ। ଆଉ ଲୁଚା ଛପା ନୁହେଁ, ଏଥର ରାଜଧାନୀ ଭୁବନେଶ୍ୱରରେ ଖୁଲମଖୁଲା ଚାଲିବ ଡାନ୍ସ ବାର। ରାଜଧାନୀ ଭୁବନେଶ୍ୱରରେ ଡାନ୍ସ ବାରକୁ ମିଳିଛି ଅନୁମତି। 14ଟି ଡାନ୍ସ ବାର ଖୋଲିବା ପାଇଁ ମିଳିଛି ଅନୁମତି। 18ଟି ସର୍ତ୍ତ ମାନିବା ପାଇଁ ଡାନ୍ସ ବାରକୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ସର୍ତ୍ତ ନ ମାନିଲେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 21 ବର୍ଷରୁ କମ୍ ଝିଅମାନେ ଡାନ୍ସ ବାରରେ ନୃତ୍ୟ କରିପାରିବେ ନାହିଁ। ସେହିଭଳି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ ଡାନ୍ସ ବାର। ବାର ଡ୍ୟାନ୍ସରମାନେ ଉତ୍ତେଜକମୂଳକ ଡ୍ରେସ୍ ପିନ୍ଧିପାରିବେ ନାହିଁ। ସେହିଭଳି ଡାନ୍ସ ବାରରେ ରହିବ ସିସିଟିଭି କ୍ୟାମେରା। ଅନୁମତି ନ ପାଇ ଡାନ୍ସ ବାର ଚଳାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ପାଇଁ ଦୀର୍ଘଦିନ ଧରି ବନ୍ଦ ଥିବା ଡାନ୍ସ ବାରକୁ ଅବକାରୀ ବିଭାଗ ଦେଇଛି ଅନୁମତି। ବାର କର୍ତ୍ତୃପକ୍ଷ କମିଶନରେଟ୍ ପୋଲିସ ଠାରୁ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଆଧାରରେ ମ୍ୟୁଜିକାଲ ଏବଂ ଲାଉଡ ସ୍ପିକର ଅନୁମତି ସହିତ ଫାୟାର ସାର୍ଟିଫିକେଟ୍ ଏବଂ ବାରଗାର୍ଲଙ୍କ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ଜରିଆରେ ବାର ମାଲିକ ଚଳାଇ ପାରିବେ ବାର।
ତ 7/5/2022ରେ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ, କଲେକ୍ଟର ସାର୍ଙ୍କ ଆପ୍ରୁଭାଲରେ 14 ଗୋଟି ବାରକୁ ଲାଇସେନ୍ସ ଦିଆହେଇଛି। ତାଙ୍କ ପାଖରେ 18 ଗୋଟି ସର୍ତ୍ତମୂଳକ ସର୍ତ୍ତ ରଖାହେଇଛି, ଆଉ ସେଇ ସର୍ତ୍ତ ଗୁଡ଼ା ସେମାନେ ମାନିକି ଚଳାଇବା ପାଇଁ ତାଙ୍କୁ ଲାଇସେନ୍ସ ଦିଆହେଇଛି। ମୁଖ୍ୟ ସର୍ତ୍ତ ଭିତରେ ରହୁଛି, 21 ବର୍ଷ କମ୍ ଝିଅ ଡାନ୍ସ ବାର କରିବେନି, ସିସିଟିଭି ବାଉଣ୍ଡ ରହିବ, ତାପରେ ତାଙ୍କ ଡିଷ୍ଟାନ୍ସଟା ଯେଉଁ 5 ଫିଟ୍ ଅଛି, 5 ଫିଟ୍ର ରହିବ ଡିଷ୍ଟାନ୍ସଟା, ଆଉ ଉତ୍ତେଜନାମୂଳକ ଡ୍ରେସ୍ ବି ପିନ୍ଧିବେନି, ଏମିତି ରହିଛି ଆଉ।
ଭୁବନେଶ୍ୱରରେ ବାର ଡ୍ୟାନ୍ସ ପାଇଁ ମିଳିଛି ଅନୁମତି। ଏଥିପାଇଁ କିଛିଟା ସର୍ତ୍ତ ରଖାଯାଇଛି ଏବଂ ସେହି ସବୁ ସର୍ତ୍ତ ବା ଗାଇଡଲାଇନ୍ ପାଳନ କରି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଖୋଲା ରହିପାରିବ ଡାନ୍ସ ବାର। ବାର ଡ୍ୟାନ୍ସରମାନେ ଉତ୍ତେଜକମୂଳକ ଡ୍ରେସ୍ ପିନ୍ଧିପାରିବେ ନାହିଁ। ସେହିଭଳି ଡାନ୍ସ ବାର ଭିତରେ ସିସିଟିଭି କ୍ୟାମେରା ରହିବ, ଅର୍ଥାତ୍ ଡାନ୍ସ ବାର ଭିତରେ କ'ଣ ସବୁ ଘଟୁଛି, କିଭଳି ଡ୍ୟାନ୍ସ ଚାଲିଛି, କିଭଳି ନୃତ୍ୟ ହେଉଛି, ତାର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇ ରହିବ ଏବଂ ଆବଶ୍ୟକ ସ୍ଥଳେ ପୋଲିସ ମଧ୍ୟ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିପାରିବ। ଏଥିପାଇଁ ସମସ୍ତ ଡାନ୍ସ ବାରରେ ସିସିଟିଭି କ୍ୟାମେରାକୁ ବାଧ୍ୟତାମୂଳକ କରାଯାଇଛି। ଅନୁମତି ନ ପାଇ ଯଦି କେହି ବାର ଚଳାଉଥାନ୍ତି, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ସର୍ତ୍ତ ତ ରହୁଛି ନିଶ୍ଚୟ, କିନ୍ତୁ ସର୍ତ୍ତକୁ କେମିତି ପାଳନ କରାଯିବ ଏବଂ ତାକୁ କେମିତି କଡ଼ାକଡ଼ି ଭାବରେ ତଦାରଖ କରାଯିବ, ତାହା ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ 18ଟି ସର୍ତ୍ତକୁ ଅନୁଧ୍ୟାନ କରିବା ପରେ ରାଜଧାନୀର 14ଟି ବାରକୁ ଅନୁମତି ମିଳିଛି, ଡ୍ୟାନ୍ସ ବାରକୁ ଅନୁମତି ମିଳିଛି। ତେଣୁ ଡ୍ୟାନ୍ସ ବାରକୁ ସିନା ଅନୁମତି ମିଳିଯିବ, କିନ୍ତୁ ଯେଉଁ ସବୁ ସର୍ତ୍ତ ଗୁଡ଼ିକ ରଖାଯାଇଛି, ସେଇ ସବୁ ସର୍ତ୍ତ ଗୁଡ଼ିକ ଯଦି ସଠିକ ଭାବରେ ଡ୍ୟାନ୍ସ ବାର ଗୁଡ଼ିକ ପାଳନ ନ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁଯାୟୀ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ। ସବୁଠୁ ବଡ କଥା ହଉଛି, କମିଶନର ପୋଲିସର ଗାଇଡଲାଇନ କହୁଛି, ରାତି 10ଟା ପରେ କୌଣସି ଜାଗାରେ ବି ମ୍ୟୁଜିକ ସିଷ୍ଟମ ବାଜି ପାରିବ ନାହିଁ, ଇନଡୋର ହଉ କିମ୍ବା ଆଉଟଡୋର। କିନ୍ତୁ ଅବକାରୀ ବିଭାଗର ପରମିଶନ ଅନୁସାରେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଡ୍ୟାନ୍ସ ବାର ଖୋଲା ହବ। ତେବେ ଯଦି ପୋଲିସ 10ଟା ବେଳେ ବନ୍ଦ କରିବ, ତେବେ ଡ୍ୟାନ୍ସ ବାର କିଭଳି 12ଟା ପର୍ଯ୍ୟନ୍ତ ଖୋଲା ରହିବ? ତାକୁ ନେଇ ମଧ୍ୟ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଏବେ ଯେତେବେଳେ ଅନୁମତି ମିଳିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଡ୍ୟାନ୍ସ ବାର ଗୁଡ଼ିକ ସର୍ତ୍ତ ପାଳନ କରୁଛନ୍ତି କି ନାହିଁ, ତାପରେ ମଧ୍ୟ ବିଶେଷ କରି ଅବକାରୀ ବିଭାଗ ନିରୀକ୍ଷକ କରିବ। ଯୋଉମାନେ ସର୍ତ୍ତକୁ ଅବମାନନା କରିବେ କିମ୍ବା ସର୍ତ୍ତକୁ ଫୁଲଫିଲ ନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ। ଏଥିପାଇଁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। କିନ୍ତୁ ଯୋଉମାନେ ଏବେ ଡ୍ୟାନ୍ସ ବାର ପାଇଁ ଅନୁମତି ନେଇଛନ୍ତି, ସେମାନେ ଯେଉଁ ସବୁ ଗାଇଡଲାଇନ ଗୁଡ଼ିକ ରହିଛି, ତାକୁ ସଠିକ ଭାବରେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଡାନ୍ସ ବାର ମାଲିକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ପ୍ରସ୍ତୁତି କିଭଳି ରହୁଛି ତାଙ୍କର ବା ଅନୁମତି ପାଇବା ପରେ କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି ଆପଣଙ୍କର?
ନିଶ୍ଚିତ ଭାବରେ ଯଦିଓ ସେମାନେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, କୋଭିଡ ପାଇଁ ଦୀର୍ଘ 2 ବର୍ଷ ଧରି ଡ୍ୟାନ୍ସ ବାର ଗୁଡ଼ିକ ବନ୍ଦ ରହିଛି। କିନ୍ତୁ ଏବେ ଯେତେବେଳେ ଅନୁମତି ମିଳିଛି, ତେଣୁ ଯେଉଁ ସବୁ ଗାଇଡଲାଇନ ରହିଛି ତାକୁ ସଠିକ ଭାବରେ ପାଳନ କରାଯିବ। ବିଶେଷ କରି ସିସିଟିଭି ଲାଗିବା ଏବଂ ଡ୍ୟାନ୍ସ ବାର ଷ୍ଟେଜ ରହିଛି ତାହା ପବ୍ଲିକ ପ୍ଲେସ ଠାରୁ 6 ଫୁଟ ଦୂର ରଖିବା, ଏସବୁ ଗୁଡ଼ିକୁ ସେମାନେ ସଠିକ ଭାବେ ପାଳନ କରିବେ ବୋଲି ଆଶାବାଦୀ ଅଛନ୍ତି। କିନ୍ତୁ ଏହାରି ମଧ୍ୟରେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ବିଭିନ୍ନ ସମୟରେ ସେମାନେ ଅତର୍କିତ ଚଢାଉ କରିବେ। ଯୋଉମାନେ ଆଇନକୁ ଖୋଲମଖୋଲା ଉଲ୍ଲଂଘନ କରୁଥିବେ, ସେମାନଙ୍କ ପ୍ରତି ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନେବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ନିୟମ କାନୁନ ଏବଂ ଆଇନ ଭିତରେ ସବୁ କିଛି ହଉ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ରାଜ୍ୟ।